ରାଉରକେଲା ରେ ଲୋନ ମେଳା, ସିୱେଜ ସଫେଇ ମିତ୍ରଙ୍କୁ ସ୍ୱଳ୍ପ ସୁଧରେ ମିଳିବ ଋଣ। ରାଉରକେଲା ମହାନଗର ଅଞ୍ଚଳରେ ସିୱେଜ ପରିଚାଳନାରେ କାର୍ଯ୍ୟ କରୁଥିବା ସଫେଇ ମିତ୍ରମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଋଣ ଦିଆଯିବ। ସ୍ୱଳ୍ପ ସୁଧହାର ସହ ବିଭିନ୍ନ ଉପକରଣ କିଣାରେ ସେମାନଙ୍କୁ ସବସିଡି ମିଳିବ। ଏଥିପାଇଁ ଶୁକ୍ରବାର ଦିନ ଛେଣ୍ଡସ୍ଥିତ ଆହୁତି ଭବନଠାରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ ଋଣ ମେଳାର ଆୟୋଜନ କରାଯାଇଥିଲା। ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଜାତୀୟ ସଫେଇ କର୍ମଚାରୀଙ୍କ ଆର୍ଥିକ ଉନ୍ନତିକରଣ ନିଗମ ଏନ୍ଏସ୍କେଏଫଡିସି ପକ୍ଷରୁ ଏହି ଋଣ ପ୍ରଦାନ କରାଯାଉଛି। ଏହି ମେଳାରେ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଉପସ୍ଥିତ ରହି 18 ଜଣ ହିତାଧିକାରୀଙ୍କୁ ଋଣ ପ୍ରଦାନ ଲାଗି ଚିହ୍ନଟ କରିଛନ୍ତି। ହିତାଧିକାରୀମାନେ ଋଣ ନେଇ ବିଭିନ୍ନ ପ୍ରକାରର ସଫେଇ ମେସିନ୍ କିଣିପାରିବେ। ଏହି ମେସିନ୍ ସବୁକୁ ସିୱେଜ ପରିଚାଳନାରେ ବ୍ୟବହାର କରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ। ସିୱେଜ ସଫେଇ ମିତ୍ରମାନେ ସେପ୍ଟିକ୍ ଟାଙ୍କି ସଫେଇ ସହିତ ମଳ ପରିଚାଳନାରେ ସାମିଲ ଅଛନ୍ତି। ସହରାଞ୍ଚଳ ପରିମଳ ପରିଚାଳନା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା କ୍ଷେତ୍ରରେ ନିୟୋଜିତ ଏହି ସଫେଇ ମିତ୍ରମାନଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନେ କରୁଥିବା ବିଭିନ୍ନ କାମ ଏଣିକି ମେସିନ୍ ସାହାଯ୍ୟରେ କରାଯିବ। ଏହି ମେସିନ୍ କିଣିବା ଲାଗି ସେମାନଙ୍କୁ ଋଣ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମ ଡେପୁଟି କମିଶନର ସୁଧାଂଶୁ ଭୋଇ, ଏନ୍ଏସ୍କେଏଫଡିସିର ଅଧିକାରୀ କ୍ରିଷ୍ଣା ଭଗତ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କ ସହିତ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଉପସ୍ଥିତ ଥିଲେ। ସିୱେଜ ପରିଚାଳନା କାମରେ ଲାଗୁଥିବା ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଉପକରଣ ଲୋନ୍ ମେଳାରେ ପ୍ରଦର୍ଶନ କରାଯାଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।